ଜଗତସିଂହପୁରରେ ପସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟ, ଏଥିପାଇଁ ପଥ ପରିଷ୍କାର ହୋଇଛି। ପସ୍କୋକୁ ମିଳିଥିବା ଜଙ୍ଗଲ ଅନୁମତିକୁ ଜେଏସ୍ଡବ୍ଲ୍ୟୁକୁ ଟ୍ରାନ୍ସଫର କରିବାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଫରେଷ୍ଟ ଆଡଭାଇଜରୀ କମିଟିଠାରୁ ଅନୁମତି ମାଗିଥିଲେ। କମିଟି ଅନୁମତି ପ୍ରଦାନ କରିବା ପରେ ରାଜ୍ୟରେ ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ରତିଷ୍ଠା ପାଇଁ ବାଟ ଖୋଲିଛି।
ପୋସ୍କୋ ଆର୍ସେଲର ମିତ୍ତଲ ଓଡ଼ିଶାକୁ ବାଏ ବାଏ କଲେ। ରାଜ୍ୟରେ ଶିଳ୍ପାୟନର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ମେଗା ଶିଳ୍ପ ପାଇଁ ଏବେ ପୁଣି ଆଶା ସଞ୍ଚରିତ ହୋଇଛି। ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବାଟ ଖୋଲିଛି। କଳିଙ୍ଗ ଟିଭି ହାତରେ ଲାଗିଛି ଏ ସମ୍ପର୍କିତ ଦସ୍ତାବିଜ। ପୋସ୍କୋ ପାଇଁ ରାଜ୍ୟ ସରକାର ଅଧିଗ୍ରହଣ କରିଥିବା ଜମି ଜେଏସ୍ଡବ୍ଲ୍ୟୁକୁ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାସହ ପୋସ୍କୋକୁ ମିଳିଥିବା ଫରେଷ୍ଟ କ୍ଲିୟରାନ୍ସ ଜେଏସ୍ଡବ୍ଲ୍ୟୁକୁ ଟ୍ରାନ୍ସଫର କରିବାକୁ କେନ୍ଦ୍ରଠାରୁ ଅନୁମତି ମାଗିଥିଲେ ରାଜ୍ୟ ସରକାର। ପୋସ୍କୋ ପାଇଁ 1253 ହେକ୍ଟର ଜଙ୍ଗଲ ଜମି ଲାଗି ଫରେଷ୍ଟ କ୍ଲିୟରାନ୍ସ ମିଳିଥିଲା। ଇଏ ହେଉଛି ସେହି ଦସ୍ତାବିଜ, ଯେଉଁଥିରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହୋଇଥିବା ପତ୍ର ଦିଆନିଆର ତଥ୍ୟ। ଅନୁମତି ମିଳିବା ପରେ ଏବେ ଜେଏସ୍ଡବ୍ଲ୍ୟୁ ରାଜ୍ୟରେ ପ୍ରତିଷ୍ଠା ପାଇଁ ବାଟ ଖୋଲିଛି। ଜେଏସ୍ଡବ୍ଲ୍ୟୁ ଉତ୍କଳ ଲିମିଟେଡ୍କୁ 2968 ଏକର ଜମି ପ୍ରଦାନ କରିବେ ରାଜ୍ୟ ସରକାର। ପୂର୍ବରୁ ପୋସ୍କୋ ପ୍ରକଳ୍ପ ସ୍ଥାନୀୟ ବିରୋଧ ଯୋଗୁଁ ହୋଇପାରିନଥିଲା। ମିତ୍ତଲ ବି ଓଡ଼ିଶାକୁ ବାଏ ବାଏ କରିଥିଲା। ଗତ ନିର୍ବାଚନ ବେଳେ ଏହାକୁ ନେଇ ବିରୋଧୀ ସରକାରଙ୍କ ଉପରେ ତୁମ୍ବି ତୋଫାନ କରିଥିଲେ। ଏବେ ଜେଏସ୍ଡବ୍ଲ୍ୟୁ ପ୍ରତିଷ୍ଠା ପାଇଁ ବାଟ ଖୋଲିବା ପରେ ରାଜନୈତିକ ଦଳଗୁଡ଼ିକର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ପୋସ୍କୋକୁ ହଟାଇବାରେ ରାଜ୍ୟ ସରକାରଙ୍କର ବହୁତ ବଡ଼ ହାତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ଉଦ୍ଦେଶ୍ୟ ଥିଲା ପୋସ୍କୋକୁ ହଟେଇଲେ? ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଦେବା ପାଇଁ ସେ ପୂର୍ବରୁ ନିର୍ଦ୍ଧାରିତ କରିଥିଲେ। ଇଏ ହେଉଛି ବହୁତ ବଡ଼ ଡିଲ୍।
ସରକାର ଏଇଟା ଗୋଟେ ମୋତେ ଲାଗୁଛି ଯେ ଲୋକେ ବିରୋଧ କରିବେ ଏବଂ ସହଜରେ ସରକାର ରାଜ୍ୟବାସୀଙ୍କୁ କହିଦେବ ଲୋକେ ବିରୋଧ କଲେ ବୋଲି। ୟା ଭିତରେ ସରକାରର ଗୋଟେ ଆନ୍ତରିକତା ଥିଲା ଭଳିଆ ମୁଁ ହୃଦବୋଧ କରିପାରୁନାହିଁ ଏବଂ ଏଇଟା ଗୋଟେ ଲୋକ ଦେଖାଣିଆ ପଦକ୍ଷେପ ସରକାର ନେଇଛନ୍ତି। ଅନେକ ଲୋକ ଦେଖାଣିଆ ପଦକ୍ଷେପ ଭିତରେ ଏଇଟା ଗୋଟିଏ।
ଯେତେବେଳେ ଯେଉଁ ବିରୋଧୀ ସରକାରକୁ ଟାର୍ଗେଟ କରୁଛନ୍ତି, ସେଇ ବିରୋଧୀ ପସ୍କୋ ବିରୁଦ୍ଧରେ ଆନ୍ଦୋଳନକୁ ବି ଉସ୍କଉଥିଲେ। ଚିତ୍ ବି ତାଙ୍କର, ପଟ ବି ତାଙ୍କର। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ସରକାର ଓଡ଼ିଶାର ସର୍ବବିଧ ବିକାଶର ପ୍ରକ୍ରିୟାରେ ଆମେ ସମସ୍ତଙ୍କୁ ସାମିଲ କରିବା ପାଇଁ ଚାହୁଁଛୁ।
ଜେଏସ୍ଡବ୍ଲ୍ୟୁ ଜଗତସିଂହପୁରରେ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ବାର୍ଷିକ 13.2 ମିଲିୟନ ଟନ୍ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖିଛି ଜେଏସ୍ଡବ୍ଲ୍ୟୁ। ଏହାଦ୍ୱାରା ରାଜ୍ୟରେ 30,000 କର୍ମନିଯୁକ୍ତି ସୃଷ୍ଟି ହେବ। ପୂର୍ବରୁ ପୋସ୍କୋ 52,000 କୋଟି ଟଙ୍କାର ବିଦେଶୀ ପୁଞ୍ଜିନିବେଶ କରିବ ବୋଲି କହିଥିଲା, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଏବେ ଜେଏସ୍ଡବ୍ଲ୍ୟୁ ପାଇଁ ବାଟ ଖୋଲିବା ପରେ ରାଜ୍ୟରେ ଶିଳ୍ପାୟନ ପାଇଁ ଭଲ ବାତାବରଣ ସୃଷ୍ଟି ହେବ ବୋଲି କୁହାଯାଉଛି।
ଯେଉଁ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଥିଲା, ଯେଉଁଟାକି ଆଗରୁ ପସ୍କୋ ପାଇଁ ଯେଉଁଟା ବି ଥିଲା, ସେଇଟା ବର୍ତ୍ତମାନ ତାକୁ ଆଜି ଏନଭାୟରନମେଣ୍ଟ ମିନିଷ୍ଟ୍ରିରୁ ଆପଣଙ୍କର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ବି ଆସିଛି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟାକି ରିକ୍ୱେଷ୍ଟ ଦେଇଥିଲେ, ତା ଉପରେ ସେ କ୍ଲିୟରାନ୍ସ ବି ଦେଇଛନ୍ତି। ତେଣୁ ଏ ଦୃଷ୍ଟିରୁ ଆମେ ଦେଖିଲେ, ସେମାନଙ୍କର ନିବେଶ ଯଦି ଦେଖିବା ବା ଓଡ଼ିଶାରେ ପାଖାପାଖି 50ରୁ 55 ହଜାର କୋଟି ଟଙ୍କାର ନିବେଶ କରିବେ, ଲଙ୍ଗ ରନ୍ରେ ରେଭିନ୍ୟୁ ବି ଆସିବ ଏବଂ ତା ସହିତ ଯଦି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଛାଡ଼ିକି ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ବହୁତ ବଢ଼ିଯିବ।
ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ ସୁଦ୍ଧା ଜେଏସ୍ଡବ୍ଲ୍ୟୁର ଏହି ମେଗା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।